ଆମମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ, ତତ୍ସହିତ ପୁନର୍ବାର ସୁଯୋଗ ଦେଉଛନ୍ତି ତାଙ୍କ ଚରଣ ତଳେ ବସି ବାକ୍ୟକୁ ଧ୍ୟାନ କରିବା ପାଇଁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ଆୟ ଆମମାନଙ୍କୁ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମ ଜୀବନରେ ଆଉ ଏକ ଦିନ ତୁମେ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ଏ ସମୟରେ ନିଜ ନିଜକୁ ତୁମ ଚରଣ ତଳେ ରଖି ପ୍ରାର୍ଥନା କରୁଛୁ ପ୍ରଭୁ, ଦୟାକର ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନଙ୍କ ମଧ୍ୟରେ ଦିଅ, ଯାହାଦ୍ୱାରା ପ୍ରଭୁ ଆମେ ସେ ବାକ୍ୟକୁ ବୁଝିପାରିବୁ, ଜୀବନରେ ବ୍ୟବହାର କରିପାରିବୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହୁଅ। ଆମମାନେ ମନୁଷ୍ୟ ମାତ୍ର ପାପୀ ପ୍ରଭୁ, ଆମମାନଙ୍କୁ କ୍ଷମା କର। ବାକ୍ୟକୁ ବୁଝି ଆମେ କଦାପି ଜୀବନରେ ବ୍ୟବହାର କରୁନାହୁଁ ପ୍ରଭୁ, ଅନେକ ସମୟରେ ବାକ୍ୟକୁ ଅବହେଳା କରୁଛୁ। ଆମକୁ କ୍ଷମା ଦିଅ ଏବଂ ଚାଳନା ପ୍ରଦାନ କର, ଯେପରି ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ହିଁ ସହବର୍ତ୍ତୀ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଜଣାଏ ଯେ ଅତି ସୁନ୍ଦର ଭାବରେ ଆମର ଏହି କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହେଉଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ବିଶେଷ କରି ସେମାନଙ୍କୁ ମୁଁ କହିବାକୁ ଚାହେଁ ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ। ପ୍ରତିଦିନ ଆମେ ବାକ୍ୟ ମଧ୍ୟ ଦେଇ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଉଥିବା। ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ ନ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ଆପଣମାନେ ସହଜରେ କାର୍ଯ୍ୟକ୍ରମକୁ ପାଇପାରିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ଆପଣଙ୍କ ମୋବାଇଲରେ ଆମର ନୋଟିଫିକେସନ୍ ଆପଣ ପାଇଯିବେ ଏବଂ ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ଆପଣ ଅଂଶୀ ହେଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ମନର ସମସ୍ତ କଥା ଭାଙ୍ଗି କୁହ। ମନର ସମସ୍ତ କଥା ଭାଙ୍ଗି କୁହ। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 62 ଗୀତ ତାର 8 ପଦ। ଗୀତ ସଂହିତା 62 ଗୀତ ତାର 8 ପଦ ଲେଖାଯାଏ, ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଆଶ୍ରୟ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ସମସ୍ତେ ସର୍ବଦା ଚାହିଁଥାଉ ଆମରି ଏପରି ଏକ ସାଥୀ ବା ବନ୍ଧୁ ହେଉ, ଯାହାକୁ ଆମେ ଆମର ମନର କଥା ଖୋଲି କହିପାରିବା। କିନ୍ତୁ ଏ ଜଗତରେ ମନୁଷ୍ୟ ଆମକୁ ଠକିପାରେ, ପ୍ରତାରଣା କରିପାରେ। ଆମର ସବୁଠାରୁ ପ୍ରିୟ ମିତ୍ର ଆମକୁ ଛାଡ଼ି ଚାଲିଯାଇପାରନ୍ତି। ଯିଏ ଆମକୁ ବେଶୀ ପ୍ରେମ କରେ କିମ୍ବା ଯାହା ଉପରେ ଆମର ସବୁଠାରୁ ବେଶୀ ବିଶ୍ୱାସ ଅଛି, ସିଏ ଜଗତରୁ ବିଦାୟ ନେଇଯାଇପାରନ୍ତି। ଆମକୁ ଏକଲା ଛାଡ଼ି ସମସ୍ତେ ଚାଲିଯାଇପାରନ୍ତି। କିନ୍ତୁ ମନେ ରଖିବାର ଅଛି, କେବଳ ଜଣେ ଅଛନ୍ତି ଯିଏ କଦାପି ଆମକୁ ଛାଡ଼ିବେ ନାହିଁ। ସେ ହେଉଛନ୍ତି ଆମମାନଙ୍କର ପରମେଶ୍ୱର। ତେଣୁ ଦାଉଦ ଲେଖୁଛନ୍ତି, ସବୁବେଳେ ପରମେଶ୍ୱରଙ୍କ ଠାରେ ନିର୍ଭର କର ଓ ତାହାଙ୍କ ଛାମୁରେ ମନର କଥା ଭାଙ୍ଗି କୁହ। ଯେତେବେଳେ ଆମେ ଆମର ମନର କଥା ପରମେଶ୍ୱରଙ୍କ ଠାରେ ଭାଙ୍ଗି କହିଥାଉ, ସେତେବେଳେ ସେ ଆମ ଜୀବନରେ କାର୍ଯ୍ୟ କରନ୍ତି। କେତେବେଳେ ଆମେ ମନର କଥା ଖୋଲି କହିପାରିବା? ଯେତେବେଳେ ଆମର ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିବ। ଯଦି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଭୁଙ୍କ ଉପରେ ନାହିଁ, ଆମେ ମନର କଥାକୁ କେବେ ଖୋଲିକି ତାଙ୍କ ପାଖରେ କହିପାରିବା ନାହିଁ। ପ୍ରଥମ ସାମୁଏଲ 1 ପର୍ବ ତାର 15 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ, ସେଠାରେ ହାନା କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ସମ୍ମୁଖରେ ଆପଣା ପ୍ରାଣ ଢାଳୁଥିଲି। ଅର୍ଥାତ୍ ସେ ନିଜର ସମସ୍ତ ଚିନ୍ତା ପ୍ରଭୁଙ୍କ ସମ୍ମୁଖରେ ଖୋଲିକି ରଖୁଥିଲେ। ଆମ ଜୀବନରେ ଅନେକ ସମୟ ଆସେ ଯେତେବେଳେ ଆମେ ଅତ୍ୟଧିକ ଖୁସିର ସମୟ ଅତିବାହିତ କରିଥାଉ ଏବଂ ଏପରି ମଧ୍ୟ ସମୟ ଆସେ ଯେତେବେଳେ ଆମେ ଅତ୍ୟଧିକ ଦୁଃଖର ସମୟ ଦେଇ ଗତି କରୁ। ମନେ ରଖିବା, ସମସ୍ତ ବିଷୟ ପ୍ରଭୁଙ୍କ ସମ୍ମୁଖରେ ଖୋଲିକି ରଖିବା ଉଚିତ। ଆମର ଯେଉଁ ପରିସ୍ଥିତି ବି ଆସୁ, ପ୍ରତିଟି ବିଷୟକୁ ଆମେ ପ୍ରଭୁଙ୍କ ଚରଣ ତଳେ ରଖୁଥିବା। ଏପରି ମଧ୍ୟ ସମୟ ଥାଏ ଯେତେବେଳେ ଆମେ ଆମର ବିଗତ ଦିନରେ ଘଟିଯାଇଥିବା ବିଷୟକୁ ନେଇ ଚିନ୍ତିତ ଥାଉ, ଯାହା ଆମେ କାହାରି ସମ୍ମୁଖରେ ପ୍ରକାଶ କରିପାରୁନାହୁଁ। ମନେ ରଖିବା, ସେପରି ସମୟରେ ଏକମାତ୍ର ବିଶ୍ୱସ୍ତ ପରମେଶ୍ୱର ଅଛନ୍ତି, ଯାହାଙ୍କ ନିକଟରେ ଆମେ ଆମର ଦୁଃଖକୁ ରଖିବା ଦ୍ୱାରା ସେ ଆମ ଜୀବନରେ ଶାନ୍ତି ପ୍ରଦାନ କରିଥାନ୍ତି। ଆମ ଜୀବନରେ ଏହା ମଧ୍ୟ ହୁଏ, ଆମେ ଅନେକ ବିଷୟରେ ଲକ୍ଷ୍ୟ ରଖିଥିବା, ଆମର କିଛି ଆମ୍ବିସନ୍ ଥିବ ଯାହା ଆମେ କରିବାକୁ ଚାହୁଁଥିବୁ, କିନ୍ତୁ ତାହା ନିମନ୍ତେ ଆମର ସମ୍ବଳ ନଥିବ, ଆମ ନିମନ୍ତେ ଉପାୟ ନଥିବ, ଆମେ କାହାଠାରୁ ସାହାଯ୍ୟ ନେବା ବୁଝିପାରୁନଥିବୁ। ସେହି ସମୟରେ ଏକମାତ୍ର ପ୍ରଭୁ ଅଟନ୍ତି ଯାହାଙ୍କୁ ସମସ୍ତ ବିଷୟ ଜଣାଇବା ଦ୍ୱାରା ସେ ଆମର ପଥ ପରିଷ୍କାର କରିଥାନ୍ତି। ଆମକୁ ପ୍ରଭୁଙ୍କ ନିକଟରେ ନିଜର ହୃଦୟକୁ ଖୋଲିକି ରଖିବାର ଅଛି। ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ ଆମେ ତୁମର ସନ୍ତାନ, ତୁମ୍ଭ ଛଡ଼ା ଆମେ କାହା ନିକଟକୁ ଯିବୁ? ପ୍ରଭୁ ନିଶ୍ଚିନ୍ତ ଭାବରେ ଶୁଣିବେ ଏବଂ ଉତ୍ତର ଦେବେ। ଯାତ୍ରା ପୁସ୍ତକ 4 ପର୍ବ ତାର 10 ପଦରୁ 12 ପଦ ଯଦି ଆମେ ପାଠ କରୁ, ମୋଶା ପ୍ରଭୁଙ୍କୁ କହୁଛନ୍ତି, ମୁଁ କଥା ହୋଇପାରେ ନାହିଁ, ମୁଁ ବାକ୍ୟରେ ଧୀର ଓ ଜଡ଼ ଜିଭ ଅଟେ। ପ୍ରଭୁ ତାଙ୍କୁ କହୁଛନ୍ତି, ମନୁଷ୍ୟର ମୁଖକୁ କିଏ ନିର୍ମାଣ କରିଛି? କେତେ ସୁନ୍ଦର ବିଷୟ, ମନୁଷ୍ୟର ମୁଖକୁ କିଏ ନିର୍ମାଣ କରିଛି ଆମେ ଜାଣିବା ଦରକାର। ସେଇଟା କେତେ ସୁନ୍ଦର ବିଷୟ ପ୍ରଭୁ ଉତ୍ତର ଦେଉଛନ୍ତି। ଏବଂ ଯେତେବେଳେ ସେମାନେ ମୋଶା ଏଇ କଥା କହୁଛନ୍ତି, ସେଇ ସମୟରେ ପ୍ରଭୁ କହୁଛନ୍ତି, ମନୁଷ୍ୟର ମୁଖକୁ କିଏ ନିର୍ମାଣ କରିଛି? ଆମେ ତୁମର ସହବର୍ତ୍ତୀ ହେବା, ଆମେ ତୁମକୁ କଥା କହିବା ଶିଖେଇବା। ପରବର୍ତ୍ତୀ ସମୟରେ ଦେଖୁ ସେହି ମୋଶା ଇସ୍ରାଏଲର ଏତେ ବଡ଼ ନେତା ହେଇପାରିଥିଲେ। ଯିରିମିୟଙ୍କୁ ମଧ୍ୟ ଦେଖୁ, ଯିରିମିୟ 1 ପର୍ବ ତାର 6 ପଦରୁ 9 ପଦ ଯଦି ଆମେ ପାଠ କରୁ, ସେଠି ଯିରିମିୟ କହୁଛନ୍ତି, ପ୍ରଭୁ ମୁଁ ତ ବାଳକ, କଥା କହି ଜାଣିନାହିଁ, କିପରି ଭବିଷ୍ୟବାଣୀ କରିବି? ପ୍ରଭୁ କହୁଛନ୍ତି, ଆମ୍ଭେ ତୁମ ମୁଖରେ ବାକ୍ୟ ଦେବା, ତୁମ୍ଭେ ଭୟ କର ନାହିଁ। ପରବର୍ତ୍ତୀ ସମୟରେ ଦେଖୁ ସେହି ବାଳକ ଯିରିମିୟ ଏତେ ବଡ଼ ଭବିଷ୍ୟତ ବକ୍ତା ଭାବରେ ପରିଚୟ ପାଇଥିଲେ। ସେହିପରି ଯଦି ଆମେ ବିଚାରକର୍ତ୍ତା ପାଠ କରିବା, 6 ପର୍ବ ତାର 15 ଏବଂ 16 ପଦରେ ଗିଦିଓନ ପ୍ରଭୁଙ୍କୁ ନିଜର ମନର କଥା ଖୋଲିକି କହୁଛନ୍ତି। ସେ କହୁଛନ୍ତି, ପ୍ରଭୁ ମୁଁ ଆମ ପରିବାରରେ ସବୁଠୁ ସାନ ଏବଂ ମନସୀ ବଂଶ ମଧ୍ୟରେ ମୋର ପରିବାର ସବୁଠୁ କ୍ଷୀଣ। ସେଠାରେ ପ୍ରଭୁ ଶୁଣୁଛନ୍ତି ଏବଂ ଗିଦିଓନ ମିଦିୟନୀୟମାନଙ୍କ ଠାରୁ ଇସ୍ରାଏଲକୁ ଉଦ୍ଧାର କରୁଛନ୍ତି। ଦେଖନ୍ତୁ, ସେ ଗିଦିଓନକୁ ବ୍ୟବହାର କଲେ, ଗିଦିଓନଙ୍କ ସହିତ ରହିଲେ ଏବଂ ମିଦିୟନୀୟମାନଙ୍କ ଠାରୁ ଇସ୍ରାଏଲକୁ ଉଦ୍ଧାର କରୁଛନ୍ତି। ମନେ ରଖିବା, ଯେତେବେଳେ ଆମେ ଆମ ନିଜର ଦୁର୍ବଳତାକୁ ପ୍ରଭୁଙ୍କ ନିକଟରେ ଖୋଲିକି ପ୍ରକାଶ କରିବା। ସେ ଆମ ସହିତ କଥା ହେବେ, ଆମେ ନୂତନ ବଳ ପାଇବା। ଆମ ଜୀବନର ପ୍ରତିଟି ଦୁର୍ବଳତା ସବଳତାରେ ପରିବର୍ତ୍ତନ ହେବ ନିଶ୍ଚିନ୍ତ ଭାବରେ। ଗୀତ ସଂହିତା 142 ଗୀତ ତାର 2 ପଦରେ ଦାଉଦ କହନ୍ତି, ସଦାପ୍ରଭୁଙ୍କ ଛାମୁରେ ମୁଁ ଆପଣା ଦୁଃଖର କଥା ଭାଙ୍ଗି କୁହେ, ତାହାଙ୍କ ଆଗରେ ମୋହର ଦୁଃଖ ଜଣାଏ। ଆମେ ମଧ୍ୟ ନିଜର ସମସ୍ତ ବିଷୟକୁ ସଦାପ୍ରଭୁଙ୍କ ସମ୍ମୁଖରେ ଭାଙ୍ଗିକି କହିବା, ସଦାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା ଏବଂ ନିର୍ଭର ରଖିବା। ସେ ଆମକୁ ଉତ୍ତର ଦେବେ। ଅନେକ ସମୟରେ ଅନେକ ବିଷୟ ଆମେ ପ୍ରଭୁଙ୍କ ଚରଣରେ ରଖିପାରୁନାହୁଁ। ଆମେ ଜୀବନରେ ଅଧିକାଂଶ ସମୟରେ ଆମେ କ'ଣ କରୁଛୁ ନା, ଜାଣତରେ ଅଜାଣତରେ ଅନେକ ପାପ ମଧ୍ୟ କରିଦେଉଛୁ, ଅନେକ ଦୋଷ କରିଦେଉଛୁ। ମନେ ରଖନ୍ତୁ, ପ୍ରତିଦିନ ଆଜି ଦିନ ମଧ୍ୟରେ କରିଥିବା ସମସ୍ତ ବିଷୟକୁ ପ୍ରଭୁଙ୍କ ଚରଣରେ ରାତିରେ ରଖନ୍ତୁ। ରାତିରେ ପ୍ରାର୍ଥନା କରିବା ସମୟରେ ଆପଣ ରଖନ୍ତୁ, ପ୍ରତିଟି ବିଷୟ ରଖନ୍ତୁ। ପରିବାର ନିମନ୍ତେ ପ୍ରଭୁ ଯାହା ଦେଇଛନ୍ତି ସେଥିପାଇଁ କେବଳ ଆମେ ଧନ୍ୟବାଦ ଦେଇ ଏବଂ ଯାହା ଆବଶ୍ୟକ ବିଷୟ ରହିଛି ପରିବାର ପାଇଁ ତାହାକୁ ଆମେ ପ୍ରାର୍ଥନାରେ ତୋଳି ଧରିଥାଉ। କିନ୍ତୁ ନିଜର ବ୍ୟକ୍ତିଗତ ବିଷୟ ଆମେ ଅନେକ ସମୟରେ ପ୍ରଭୁଙ୍କଠାରେ ରଖିନଥାଉ। ବେଶୀ କଷ୍ଟ ଆସିଲେ ଆମେ ପ୍ରଭୁଙ୍କୁ ଜଣାଉ ନା। ପ୍ରତିଟି ବିଷୟ, ମନର ସମସ୍ତ କଥା ଯାହା ରହିଛି ତାକୁ ଭାଙ୍ଗିକି ପ୍ରଭୁଙ୍କ ଚରଣରେ ରଖିବା। ପ୍ରଭୁ ହିଁ ଏକମାତ୍ର ସହାୟ, ସେ ହିଁ ଏକମାତ୍ର ଉତ୍ତରଦାତା। ଆଉ କେହି ଆମକୁ ଉତ୍ତର ଦେବେ ନାହିଁ, ସାହାଯ୍ୟକାରୀ କେହି ନାହିଁ। ସେ ଆମ ପ୍ରାର୍ଥନା ଶୁଣିବେ, ଆମର ମନର କଥାକୁ ସେ ଶୁଣିବେ, ସେ ନିଶ୍ଚିନ୍ତ ଭାବରେ ଉତ୍ତର ଦେବେ। ତେଣୁ ଦାଉଦ ଅତି ସୁନ୍ଦର ଭାବରେ ଲେଖୁଛନ୍ତି, ମନର ସବୁ କଥା ଭାଙ୍ଗି କୁହ। ଆଜିଠୁ ଆମେ ଚେଷ୍ଟା କରିବା ଆମ ମନର କଥା ପ୍ରଭୁଙ୍କ ନିକଟରେ ଭାଙ୍ଗିକି କହିବା। ଆସନ୍ତୁ ପ୍ରାର୍ଥନା କରିବା। ଏମାନଙ୍କ ଅତ୍ୟନ୍ତ ଦୟାଳୁ ପରମେଶ୍ୱର, ଧନ୍ୟବାଦ ଦେଉଛି ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଅଳ୍ପ ହେଲେ ମଧ୍ୟ ସୁନ୍ଦର ଶିକ୍ଷା ତୁମେ ଦେଇଛ। ହଁ ପ୍ରଭୁ, ଆମ ମନ ମଧ୍ୟରେ କ'ଣ ରହିଛି ତମେ ଜାଣିଛ ପ୍ରଭୁ, ତମେ ଜାଣିଛ। କିନ୍ତୁ ଆମର କର୍ତ୍ତବ୍ୟ ପ୍ରଭୁ ତମ ଚରଣ ତଳେ ତା ଭାଙ୍ଗିକି ରଖିବା। ହଁ ପ୍ରଭୁ, ସମସ୍ତ ବିଷୟ ଯେପରି ଆମେ ତମକୁ ଜଣେଇ ପାରିବା ସେହିପରି ଅନୁଗ୍ରହ ଆଶୀର୍ବାଦ କର, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ତତ୍ସହିତ ପ୍ରଭୁ ଉପସ୍ଥିତ ପ୍ରତ୍ୟେକଙ୍କ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।